ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ସ୍ଥାନୀୟ ଚିଲିକା ଷ୍ଟାଡିୟମରେ ଚାଲିଥିବା ଦ୍ୱିତୀୟ ବାର୍ଷିକ ନୀଳାମ୍ବୁ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଚିତ୍ତାକର୍ଷକ ପାଇକ ଆଖଡ଼ା ଏବଂ ସମ୍ବଲପୁର ନୃତ୍ୟ ହଜାର ହଜାର ଦର୍ଶକଙ୍କର ମନ ମୋହିଥିଲା। ଏହି ଅବସରରେ ଟାଙ୍ଗୀ ବ୍ଲକ ଅଧୀନସ୍ଥ ବିଭିନ୍ନ ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନ କୁନି କୁନି ଶିଶୁ କଳାକାରମାନଙ୍କ ସମେତ ରାଜ୍ୟ ଏବଂ ରାଜ୍ୟ ବାହାରର ବିଭିନ୍ନ ପ୍ରତିଷ୍ଠିତ ନୃତ୍ୟ ଅନୁଷ୍ଠାନ ଏହି ଅଂଶଗ୍ରହଣରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ହଜାର ହଜାର ଦର୍ଶକମାନଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାନ୍ଧି ରଖିଥିଲେ। ସାମ୍ବାଦିକ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସୁନେଲି ସନ୍ଧ୍ୟାରେ ଅତିଥି ଭାବରେ ଟାଙ୍ଗୀ ବିଡ଼ିଓ ରେଶମ ଟେଟୋଇ, ଟାଙ୍ଗୀ ତହସିଲଦାର ମିତାଲି ପାତ୍ର, ପୂର୍ବତନ ଖୋର୍ଦ୍ଧା ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସୁପରିଟେଣ୍ଡେଣ୍ଟ ସତ୍ୟରଞ୍ଜନ ନନ୍ଦ, ଟାଙ୍ଗୀ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ଭୂପେନ କୁମାର କର, ଜଙ୍କିଆ ମହୋତ୍ସବର ଉଦ୍ୟୋକ୍ତା ବିଶ୍ୱଭୂଷଣ ଛୋଟରାୟ, ଟାଙ୍ଗୀ ବଳରାମ ଦେବ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ବିଶ୍ୱଜିତ ପଲାଇ, ବିଦ୍ୟାଳୟ ସଭାପତି ଗଣେଶ ବାରିକ, ଟାଙ୍ଗୀ ଥାନା ଆଇଆଇସି ସୁଶାନ୍ତ ବେହେରା, ଚାନ୍ଦପୁର ଥାନା ଆଇଆଇସି ଜଗଦୀଶ ଚନ୍ଦ୍ର କର, ସାମ୍ବାଦିକ ସଂଘର ସମ୍ପାଦକ ମନୋଜ କୁମାର ପଟ୍ଟନାୟକ, ପ୍ରବକ୍ତା ସରୋଜ କୁମାର ପାଇକରା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଉଦ୍ଘୋଷକ ଭାବରେ ସାରା ଓଡ଼ିଶାର ଖ୍ୟାତି ଅର୍ଜନ କରିଥିବା ସତ୍ୟନାରାୟଣ ମହାପାତ୍ର ସାଂସ୍କୃତିକ ମଞ୍ଚ ପରିଚାଳନା କରିଥିଲେ। ସଂଘର ସମସ୍ତ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। ନିରାକାରପୁର, ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।
ନଭ୍ୟା ପ୍ରଧାନ।
କୋଉଠୁ ଆସିଥିଲ?
କୁହୁଡ଼ି, କୁହୁଡ଼ି।
କୋଉ ଗୀତ ଆଜି ନା ତମର ଥିଲା? ଆଜି କୋଉ ଗୀତ ନାଚିଲ ଆଜି?
ଛମ୍ ଛମ୍ ବାଜୁଛେ।
ତମ ଗ୍ରୁପର ନାଁ?
ଦେବ ନୃତ୍ୟ, ଚାନ୍ଦପୁର ଡୋମଣି ସାହି।
ଆଗରୁ କେବେ ନାଚିଥିଲ? ଏ ଷ୍ଟେଜକୁ ଆସିଥିଲ ନୀଳ?
ଆଜ୍ଞା।
ଆସିଥିଲ? କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଉ ତମ ସାଙ୍ଗମାନଙ୍କୁ କ'ଣ କହିବ?
ମୁଁ ପ୍ରିୟଙ୍କା, କାଳୁପଡ଼ାରୁ ଆସିଛି। ଆଜିର ଏ ମହୋତ୍ସବଟି ମୋତେ ବହୁତ ଭଲ ଲାଗିଛି, ସେଥିପାଇଁ ମୁଁ ଆସିଛି। ଆଉ ୟା ପୂର୍ବ ବର୍ଷ ମଧ୍ୟ ମୁଁ ଆସିଥିଲି, ଆଉ ସେଥରକ ମଧ୍ୟ ବହୁତ ଭଲ ଲାଗିଥିଲା। ଆଉ ମୁଁ ଧନ୍ୟବାଦ ଜଣେଇବି ସାମ୍ବାଦିକ ସଂଘକୁ, ଯିଏକି ଏ ମହୋତ୍ସବଟି ଆୟୋଜନ କରିଛନ୍ତି ଆଉ ବହୁତ ପିଲାମାନଙ୍କୁ ମଧ୍ୟ ଉତ୍ସାହିତ କରିଛି ଏ ମହୋତ୍ସବଟି, ଯେଉଁଥିପାଇଁ କି ସେମାନେ ତାଙ୍କ କଳା ଓ ପ୍ରତିଭା ଦେଖାଇ ପାରିଛନ୍ତି। ଆଉ ବହୁତ ଭଲ ଲାଗୁଛି। ଆଶା କରୁଛି ସମସ୍ତଙ୍କୁ ମଧ୍ୟ ବହୁତ ଭଲ ବି ଲାଗୁଥିବ ଏ ମହୋତ୍ସବଟି।
କ'ଣ କ'ଣ ଖାଇଛ?
ହଁ, ଖିଆପିଆ ତ ବହୁତ ପଡ଼ିଛି, ଷ୍ଟଲ୍ ବହୁତ ପଡ଼ିଛି, ଖାଇଛି ମଧ୍ୟ। ଆଉ
କ'ଣ କହିବ ଅନ୍ୟମାନ ଦର୍ଶକମାନଙ୍କୁ କ'ଣ?
ଦର୍ଶକମାନଙ୍କୁ ମଧ୍ୟ କହିବି, ଆସନ୍ତୁ, ଦେଖନ୍ତୁ, ବହୁତ ଭଲ ବି ଲାଗୁଛି ମହୋତ୍ସବଟି। ଆଉ ଏତିକି ତ।
ମୋ ନାଁ ଆଇସା ଅନନ୍ୟା ସାହୁ। ମୁଁ ଦେବନୃତ୍ୟ ଡୋମଣି ସାହି, ଚାନ୍ଦପୁରରୁ ଆସିଛି।
କ'ଣ କହିବେ? ଏଇଟା ଏଇ ଯୋଉ ଷ୍ଟେଜକୁ ଟାଙ୍ଗୀ ନୀଳ ମହୋତ୍ସବ ପ୍ରଥମ ଥର ନା ଆଗରୁ ଆସିଥିଲେ?
ହଁ, ଆଗରୁ ଆସିଥିଲୁ 4 ତାରିଖରେ। ବହୁତ ବ୍ୟବହାର ବି ତାଙ୍କର ଭଲ ଭଲ ଲାଗିଲା।
କୋଉ ଗୀତ ପରିବେଷଣ ଥିଲା?
ଛମ୍ ଛମ୍ ବାଜୁଛି ରେ।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
କ'ଣ କହିବେ ଦର୍ଶକମାନଙ୍କୁ?
ମୁଁ କହିବି ଯେ ଏଠି ସମସ୍ତେ ଫ୍ରେଣ୍ଡଲି ଭାବରେ ମିଶି ଯାଉଛନ୍ତି ଆଉ ଆମ ସାର୍ ବହୁତ ଆମକୁ ସପୋର୍ଟ ବି କରୁଛନ୍ତି ଆଜ୍ଞା।
ନମସ୍କାର, ମୁଁ ଦେବାଶିଷ ପ୍ରଧାନ, ମୁଁ ଚାନ୍ଦପୁର ଡୋମଣି ସାହି। ମୋତେ ଭଲ ଲାଗୁଛି ଟାଙ୍ଗି ନୀଲାମ୍ବୁ ଫେଷ୍ଟିଭାଲ ଆସିକି ବହୁତ ଭଲ ଲାଗୁଛି। ମୋ ପିଲାମାନେ ବି ପ୍ରାକ୍ଟିସ୍ କରିକି, ପିଲାଙ୍କୁ ପ୍ରାକ୍ଟିସ୍ କରିକି, ପିଲାଙ୍କୁ ପ୍ରୋଗ୍ରାମ୍ ଦେଇକି ମୋତେ ବହୁତ ଭଲ ଲାଗୁଛି।
କେତେ ମାସ ହେଲା ଏ ପିଲାଙ୍କର ଏଇ?
ପିଲାମାନଙ୍କର ଗୋଟେ ବର୍ଷ ହେଇଯିବ ଏ ଭିତରେ ପିଲାଙ୍କୁ ରଖିଛି।
ଆପଣ ଟୋଟାଲ କେତେ ଜଣ ପିଲା ଆଜି ଡ୍ୟାନ୍ସ?
ଆମ ଗ୍ରୁପରେ ଆସିଛନ୍ତି ମାତ୍ର ସାତଟା ପିଲା ଆସିଛନ୍ତି। ଆଉ ଫୋକ୍, ଟ୍ରାଇବାଲ୍ ଆଉ ଓଡ଼ିଶୀ, ସେମି କ୍ଲାସିକାଲ ମୁଁ ମୋ ଫାଉଣ୍ଡେସନରେ ଶିଖାଉଛି। ଆଉ ଆଜ୍ଞା?
ନୃତ୍ୟ ପରିବେଷଣ କରୁଛନ୍ତି? କୋଉ କୋଉ ନୃତ୍ୟ ପରିବେଷଣ କରୁଛନ୍ତି?
Odissi dance, semi classical, folk, tribal, ଏସବୁ ନୃତ୍ୟ ମୋ ଫାଉଣ୍ଡେସନରେ ଶିଖାଯାଉଛି। ଆଉ ଏସବୁକୁ ମୁଁ ନିଜେ କୋରିଓଗ୍ରାଫ କରୁଛି।
ଷ୍ଟେଜରେ ଆପଣଙ୍କର ଏଇଟା ପ୍ରଥମ ନା ଆଗରୁ?
ଆଉ ମୋ ପିଲାମାନଙ୍କର ଏଇଟା ପ୍ରଥମ ଥରକ ପାଇଁ। ହଁ।
କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି। ଚାହୁଁଛି କି, ଆଶା କରୁଛି ନେକ୍ସଟ ଇୟର ବି ଏଇ ମଞ୍ଚକୁ ଆସିବା ପାଇଁ। ଏ ମଞ୍ଚ ବୋଲି ନାହିଁ, ମୁଁ ଯେଉଁ ମଞ୍ଚ ଆସିବ ମୁଁ ସେଇ ମଞ୍ଚକୁ ଯିବି, ଆଶା କରୁଛି।
ସାମ୍ବାଦିକ ସଂଘ ତରଫରୁ ଏକ ଅଭିନବ ପ୍ରୟାସ ଚାଲିଛି। ଆପଣ ଅନୁଭବ କରୁଥିଲେ ମଞ୍ଚରୁ ଯେ କୋଭଳି ଚାଲିଛି, କ'ଣ କହିବେ ଆଜିର ଆପଣ କାର୍ଯ୍ୟକ୍ରମ?
ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର ପ୍ରୋଗ୍ରାମ। ମାନେ ଏତେ ବଡ଼ ଧରଣର ପ୍ରୋଗ୍ରାମ ଏଇଟା ହେଉଛି ଏ ମହୋତ୍ସବ। ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସୁଛନ୍ତି, ନିଜର କଳା ସଂସ୍କୃତିକୁ ଏଠି ପରିବେଷଣ କରୁଛନ୍ତି। ଛୋଟ ଛୋଟ ପିଲାମାନେ ବହୁତ ଭଲ ନୃତ୍ୟ ସବୁ ପରିବେଷଣ କରୁଛନ୍ତି। ଦେଖି ଖୁସି ଲାଗୁଛି, ବହୁତ ଆନନ୍ଦିତ ଅଛନ୍ତି ଲୋକମାନେ। ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି। ଆମେ ଏତେ ବ୍ୟସ୍ତତା ଭିତରେ ବି ଆସିକି ଏଠି ବସିପାରୁଛେ 2 ସମୟ 2 ମିନିଟ୍, ଆମକୁ ବହୁତ ଖୁସି ଲାଗୁଛି ତା ପାଇଁ।